ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ସମର ଏବଂ ସମସ୍ତେ ବହୁତ ହି ଖୁସିରେ ଥିବେ, ତ ସେତେବେଳେ ଏପଟେ ଆରବ ସମର ପାଖକୁ ଯିବ ଏବଂ କହିବ, ସମର ବାବୁ, ଆପଣ ବହୁତ ହି ଭାଗ୍ୟବାନ ଆଉ ଆପଣଙ୍କୁ ମାଆଙ୍କ ପରି ଜଣେ ଜୀବନସାଥୀ ମିଳିଛି। ଖାଲି ସେତିକି ନୁହଁ, ଆଉ ଆପଣ ଆଜି ଏମିତି ନିଷ୍ପତ୍ତି ନେଇକି ଏ ସମାଜର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସବୁବେଳେ ଗୋଟିଏ ନାରୀ ଥରେ ବିଧବା ହେଇଗଲା ପରେ ତା ଜୀବନ ସେଇଠି ସରିଯାଏ, କିନ୍ତୁ ତମେ ଏବେ ଯାହା କଲ ସେଇଟା କିନ୍ତୁ ବହୁତ ଅଲଗା, ଆଉ ଏବେ ସମାଜରେ କିଛି ତ ପରିବର୍ତ୍ତନ ନିଶ୍ଚୟ ଘଟିବ। ଏମିତି କହିକି ଏପଟେ ଆରବ କହିଦେଉଛନ୍ତି। ତ ସେତେବେଳେ ଏପଟେ ପବିତ୍ର ଆସୁଛନ୍ତି ଆରବଙ୍କ ପାଖକୁ ଏବଂ କହୁଛନ୍ତି, ଆରବ ବାବା, ସତରେ ମୁଁ ତୁମ ପାଇଁ ବହୁତ ହି ଗର୍ବିତ, ଆଉ କାହିଁକି ନା ମୋ ଝିଅକୁ ତୁମ ପରି ଜଣେ ଜୀବନସାଥୀ ମିଳିଛି, ଯିଏକି ତାର ହର ପଲ ସବୁବେଳେ ସାଥୀ ବା ସାଥ ଦେଉଛି। ଏମିତି କହିକି ଏପଟେ କହିଦେଉଛନ୍ତି ପବିତ୍ରା। ତ ସେତେବେଳେ ଏପଟେ ଆରବ ଆଉ କିଛି ବି କହୁନାହାନ୍ତି, ସେ ଇତିକୁ ଚାହୁଁଛନ୍ତି ଏବଂ ଇତି ବହୁତ ହି ଖୁସି ହେଇଯାଉଛନ୍ତି। ଏପଟେ ରମି ଏସବୁକୁ ଦେଖିକି ଜମା ବି ସହିପାରୁନି। ତ ସେତେବେଳେ ଏପଟେ ରମା ଯାଉଛି ରମିଙ୍କ ପାଖକୁ ଏବଂ କହୁଛି, ଆରେ ରମୁନୁ, ତୁ ଏଠି କ'ଣ କରୁଛୁ ଆଉ ତୁ ଏଠି ଏକୁଟିଆ କ'ଣ ପାଇଁ ଛିଡ଼ା ହେଇଛୁ? ତ ସେତେବେଳେ ଏପଟେ ରମି କହୁଛି, ମାମା, ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି ଆଉ ମୋତେ ଜମା ବି ଏସବୁ ଭଲ ଲାଗୁନି। ତ ସେତେବେଳେ ଏପଟେ ରମି ପୁଣି କହୁଛି ରମାକୁ, ଆଚ୍ଛା ମାମା, ତମେ ଗୋଟେ କଥା ମୋତେ କହିଲ, ତମ ବାବାକୁ ଏ ବିଷୟରେ ଜଣେଇଛ ନା ନାହିଁ? ନା ସେସବୁ ବି କିଛି ଜଣେଇନି ଆଉ ତମେ ଏମିତି ହିଁ ବିବାହ କରିଦେଉଛ ଖୁଡ଼ିଙ୍କର? ଏମିତି କହିକି ଏପଟେ ରମି କହୁଛନ୍ତି ରମାକୁ। ତ ସେତେବେଳେ ଏପଟେ ରମା କହୁଛନ୍ତି, ଆରେ ରମୁନୁ, ତୁ ବେଶୀ ଏ କଥା କହନି ଆଉ ଏବେ ଯା ତୁ ନନାକୁ ଫୋନ୍ କର ଆଉ ଶୀଘ୍ର ସେ ଆସିବାକୁ କହ। ଏମିତି କହିକି ଏପଟେ ରମା ରମିକୁ କହୁଛନ୍ତି। ତ କ'ଣ ହେବ ଆଗକୁ ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରମି ହିଁ ପବିତ୍ର ଏବଂ ସମରଙ୍କର ବିବାହ ଭାଙ୍ଗିଦେବ ଏବଂ ସେ ଉର୍ବି ସହିତ ସେ ହାତ ମିଶାଇବ ଏବଂ ରାଘବ ସହିତ ମଧ୍ୟ ହାତ ମିଶାଇବ ନା କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love you, take care, bye bye.